ଚାଷୀ। ବ୍ରହ୍ମପୁର ରାୟଗଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଚାଷୀ। ବର୍ଷା ଦିନ ରାତିରେ 520 ନମ୍ବର ଜାତୀୟ ରାଜପଥ ପାର ହେଲେ ହାତୀପଲ। 15 ଟିକିଆ ହାତୀପଲ କେନ୍ଦୁଝର ଜିଲ୍ଲା 520 ନମ୍ବର ଜାତୀୟ ରାଜପଥ ପାର ହେବା ସମୟରେ ରାସ୍ତା ଅବରୋଧ କରିଥିଲେ। 15 ଟିକିଆ ହାତୀପଲ ଗତକାଲି ରାତିରେ ଦୀର୍ଘ ସମୟ ଧରି ରିମୁଳି ଯୋଡ଼ା 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁରଠାରେ ଅବରୋଧ କରିଥିବା ଦେଖିବା ପାଇଁ ମିଳିଥିଲା। ହାତୀପଲ ରାସ୍ତା ପାର ହେବା ନେଇ ବନ ବିଭାଗ ରାସ୍ତାର ଉଭୟ ପଟେ ଯାନବାହନ ଚଳାଚଳ ବନ୍ଦ କରିଥିଲା। ଫଳରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନର ଚମକପୁର ମଧ୍ୟ ଦେଇ ବାସୁଦେବପୁରଠାରେ ହାତୀପଲ ରାସ୍ତା ପାର ହୋଇ ଚମ୍ପୁଆ ଅଞ୍ଚଳକୁ ପ୍ରବେଶ କରିଥିଲେ। ବନ ବିଭାଗ ହାତୀପଲଙ୍କ ସହିତ ରହିଥିବା ଦେଖିବା ପାଇଁ ମିଳିଥିଲା। ଚମ୍ପୁଆ ରେଞ୍ଜରେ 24 ଟିକିଆ ହାତୀପଲରୁ ଅଲଗା ହୋଇ ଏହି 15 ଟିକିଆ ହାତୀପଲ ରାସ୍ତା ପାର ହେବା ସମୟର ଦୃଶ୍ୟ ଲୋକମାନେ ମୋବାଇଲରେ କଏଦ କରିଥିଲେ। ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ନିକଟ ପଟାମୁଣ୍ଡାଇ କେନାଲକୁ ଭାରସାମ୍ୟ ହରାଇ ପଶିଗଲା କାର୍। କାର୍ରେ ଥିବା ଉଭୟ ମା ଏବଂ ପୁଅ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପରେ ଦୁହେଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନାନପୁର ପାଟଣା ଗାଁରେ। ଆଜି ସକାଳୁ ହରପ୍ରିୟା ମିଶ୍ର ଏବଂ ତାଙ୍କ ପୁଅ ଶୁଭକାନ୍ତ ମିଶ୍ରଙ୍କ ସହିତ କାର୍ରେ ନୃତାଙ୍ଗ ଯାଉଥିବା ବେଳେ ଠିକ୍ ଜଳେଶ୍ୱରପୁରଠାରେ ଭାରସାମ୍ୟ ହରାଇ ଗାଡ଼ିଟି ପଟାମୁଣ୍ଡାଇ କେନାଲକୁ ପଶିଯାଇଥିଲା। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗ କରାଯାଇଛି। ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବିକ୍ଷୋଭରେ ବରିଷ୍ଠ ନେତାଙ୍କ ସହିତ ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ। ଦୁଇଟି ବ୍ୟାରିକେଡ୍ ଭାଙ୍ଗିଥିଲେ ବିଜେଡି କର୍ମୀ। ଗାନ୍ଧୀ ମାର୍ଗରେ ପୋଲିସ ସହିତ ଧସ୍ତାଧସ୍ତି, ଖଣ୍ଡଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା। ବିଧାନସଭା ଆଡ଼କୁ ଅଗ୍ରସର ବେଳେ ଉଠାଇ ନେଲା ପୋଲିସ। ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ପାଣି ମାଡ଼ ମଧ୍ୟ କରିଥିଲା। ବିଜେଡି ବିଧାନସଭା ଘେରାଉ ବେଳେ ଆହତ ହେଲେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା। ସଞ୍ଜୟଙ୍କ ହାତ ଏବଂ ଶରୀରର ଅନ୍ୟ ସ୍ଥାନରେ ଲାଗିଛି ଆଘାତ। କ୍ୟାପିଟାଲ ହସ୍ପିଟାଲରେ ସଞ୍ଜୟ ଦାସବର୍ମାଙ୍କର ଚିକିତ୍ସା କରାଯାଇଛି। ସାରର ଅଭାବ, ମାର୍କଫେଡ୍ ଏବଂ ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗ ରାଜ୍ୟ କିଷାନ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ। ଲୋୟର ପିଏମ୍ଜିରେ ବିଶାଳ ଶୋଭାଯାତ୍ରା ହୋଇଥିଲା। ଚୌଦ୍ୱାରରେ ହାଜତ ମୃତ୍ୟୁ ଘଟଣାରେ ବଡ଼ ଖବର। ଥାନା ବଦଳରେ ଅଭିଯୁକ୍ତକୁ ବାରାକରେ ରଖାଯାଇଥିଲା। ବାରାକରେ ହିଁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା। ବାରାକ ଶୌଚାଳୟରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ମୃତଦେହ। ଏକ ବେଲ୍ଟରେ ଝୁଲୁଥିବା ଅବସ୍ଥାରେ ଅଭିଯୁକ୍ତ ରସାନନ୍ଦଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ କରୁଛନ୍ତି ତଦନ୍ତ। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ୍ ଆଧାରରେ ତଦନ୍ତ ଚାଲିଛି। ଏସ୍ସିବିରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଘଟଣାରେ ଚୌଦ୍ୱାର ଥାନା ଆଇଆଇସି, ଏସ୍ଆଇ, ଜଣେ କନେଷ୍ଟବଳ ସସ୍ପେଣ୍ଡ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ନିଆଯାଇଛି ଆକ୍ସନ। ଗାଡ଼ି ଚୋରି ଅଭିଯୋଗରେ ପୋଲିସ ରସାନନ୍ଦଙ୍କୁ ଅଟକ ରଖିଥିଲା। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିବା ମୃତକଙ୍କ ସ୍ତ୍ରୀ ଏବଂ ଭାଇ ଅଭିଯୋଗ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଜାଲରେ ସିମୁଳିଆ ବ୍ଲକର ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱରଞ୍ଜନ ପ୍ରଧାନ। ତଫସିଲଭୁକ୍ତ ଜାତି ସହିତ ସାଧାରଣ ବର୍ଗର ଜଣକ ବିବାହ ପରେ ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରାଇବା ପାଇଁ ଲାଞ୍ଚ ନେଇଥିଲେ ଡାଟା ଏଣ୍ଟ୍ରି ଅପରେଟର। ଭଦ୍ରକ ଜିଲ୍ଲା ନୂଆନନ୍ଦ ଅଞ୍ଚଳର ନରେଶ ମୁଦୁଲିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବିଶ୍ୱରଞ୍ଜନ। ଏନେଇ ବାଲେଶ୍ୱର ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ କରି ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରହିଛି। ଦେଶୀ ମଦଭାଟିରେ ବୁଲିଲା ବୁଲଡୋଜର। ଡିଗିରିଆ ଭିରୁଡ଼ାରେ ଅବକାରୀ ବିଭାଗ ନେଇଛି ଆକ୍ସନ। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ମାଟିରେ ମିଶିଛି 50 ବର୍ଷର ଦେଶୀ ମଦଭାଟି। ଆଠଗଡ଼ ପୋଲିସ ଏବଂ ପ୍ରଶାସନ ନେଇଛି ବଡ଼ ଆକ୍ସନ। ଭିରୁଭାଡ଼ି ପଣସପାଟଣା ଗାଁରେ ଚଢ଼ାଉ ଜାରି ରହିଛି। ଆଜିଠାରୁ ସାରା ରାଜ୍ୟରେ ପ୍ରବଳ ବର୍ଷା। 22 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 22ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଉତ୍ତର ଉପକୂଳରେ ହେବ ଅତି ପ୍ରବଳ ବର୍ଷା। ଗତକାଲି ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଅତିକ୍ରମ କରିବ, ଯାହାର ପ୍ରଭାବରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ହେବ ପ୍ରବଳ ବର୍ଷା। ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଜି ବି ଦିନତମାମ ବର୍ଷା ହେବ। ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ମଧ୍ୟ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓ ଦକ୍ଷିଣରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ଆଉ 24ରେ ମଧ୍ୟ ରହିବ ବର୍ଷାର ପ୍ରଭାବ। ସୁବର୍ଣ୍ଣପୁରରେ ନିଆରା ଦୃଶ୍ୟ। ଜିଲ୍ଲାପାଳଙ୍କୁ ଭେଟି ନିଆରା ଢଙ୍ଗରେ ଆପତ୍ତି ଅଭିଯୋଗ ଜଣାଇଛନ୍ତି ଜଣେ ଦୃଷ୍ଟିବାଧିତ। ସେ ହେଉଛନ୍ତି ବିନିକା ବ୍ଲକ କଟାପାଲି ଗାଁର ସୁଦାମ ଦୀପ। ଗତକାଲି ଜିଲ୍ଲାପାଳ ବିନିକା ବ୍ଲକର ତରଦା ଗସ୍ତରେ ଆସିଥିବା ବେଳେ ସୁଦାମ ଗୀତ ଗାଇ ଜିଲ୍ଲାପାଳଙ୍କୁ ଘର ଖଣ୍ଡିଏ ପାଇଁ ନିବେଦନ କରୁଥିବା ଦେଖିବା ପାଇଁ ମିଳିଥିଲା।
ସୁଦାମ 3500 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଚାଉଳ ବି ପାଉଛନ୍ତି। ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ନଥିବାରୁ ଭଙ୍ଗା ଦଦରା ଘରେ ଅତି କଷ୍ଟରେ ଜୀବନ ବିତାଉଥିବା ଅଭିଯୋଗ କରିଛନ୍ତି। ଏଣୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିନିକା ବ୍ଲକ ଚରଦା ଗସ୍ତ ସମୟରେ ତାଙ୍କ ଆଗରେ ଘର ଖଣ୍ଡିଏ ପାଇଁ ଗୀତ ମାଧ୍ୟମରେ ଗୁହାରି କରିଥିଲେ। ଜିଲ୍ଲାପାଳ ମଧ୍ୟ ତତ୍କାଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଲଘୁଚାପ ବର୍ଷା କେମିତି ଦଶହରାକୁ ବୁଡ଼ାଇ ଦେବ। କୋଲକାତାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଲଗାଣ ବର୍ଷା ପରେ କୋଲକାତାର କେମିତି ସ୍ଥିତି ବେହାଲ ହୋଇଛି, ତାର ଭିଜୁଆଲ ତ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଆପଣ ଜାଣନ୍ତି, ବର୍ଷା ଯୋଗୁଁ କୋଲକାତାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ଜୀବନ ଯାଇଥିବାର ଖବର ଆସୁଛି। ଗତକାଲି ରାତିରୁ ବର୍ଷା ଲାଗି ରହିଛି। ବର୍ଷା ଫଳରେ ସହରରେ ସ୍ଥିତି ଏକଦମ ବେହାଲ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ବିଭିନ୍ନ ପୂଜା ମଣ୍ଡପରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। କୋଲକାତା ସହର ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣିରେ ବୁଡ଼ି ଯାଇଛି ଟ୍ରକ୍, ବସ୍, କାର। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଶେଷ କରିକି ପୂଜା ମଣ୍ଡପ ଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି। ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରନ୍ତୁ, ଏ ଦୃଶ୍ୟ ଦେଖି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନ କୋଲକାତାର ସ୍ଥିତି କ'ଣ ରହିଛି। ଦୋକାନ ଭିତରେ ଦର୍ଶକ ବନ୍ଧୁ ଦେଖନ୍ତୁ, ପାଣି ପଶି ଯାଇଛି ଏବଂ ଗାଡ଼ି କେମିତି ବୁଡ଼ି ରହିଛି। ସେପ୍ଟେମ୍ବର 27 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ବିଶେଷ କରିକି ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନୀପୁର, ନର୍ଥ 24 ପ୍ରଗଣା, କୋଲକାତା, ପୂର୍ବ ବର୍ଦ୍ଧମାନ, ହାୱଡ଼ା, ହୁଗଲି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି ଏବଂ ପ୍ରଶାସନ ପକ୍ଷରୁ ସତର୍କ ମଧ୍ୟ କରାଯାଇଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଯେହେତୁ ଗତକାଲି ରାତିରୁ ବର୍ଷା ଲାଗି ରହିଛି କୋଲକାତାରେ, ଲଘୁଚାପ ଜନିତ ବର୍ଷା ଯୋଗୁଁ ସ୍ଥିତି କେମିତି ବେହାଲ ହୋଇପଡ଼ିଛି, ଗାଡ଼ି ମୋଟର କେମିତି ବୁଡ଼ି ରହିଛି, ରାସ୍ତା, ଗଳି, ଆପାର୍ଟମେଣ୍ଟ ସବୁ ପୁରା ଜଳମୟ ହୋଇଯାଇଛି, ସବୁ ପାଣି ଘେରରେ। ରାସ୍ତା ଉପରେ ବର୍ତ୍ତମାନ 1.5ରୁ 2 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଏ ଚିତ୍ର ଲୋକମାନେ କେତେ ହଇରାଣ ହେଉଛନ୍ତି, ଲୋକମାନେ କେତେ ସମସ୍ୟା ଭିତରେ ଅଛନ୍ତି, ଏ ଦୃଶ୍ୟ ହିଁ ବୟାନ କରୁଛି। ଆମେ ଆପଣଙ୍କୁ ଦେଖାଉଛୁ କିଛି ଭିଜୁଆଲ, ରାସ୍ତାର ଚିତ୍ର ଦେଖାଉଛୁ ଏବଂ ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପ, କାହିଁକି ନା ଦଶହରା କଥା ଆସିଲେ କୋଲକାତା ଆସେ ଏବଂ ଦଶହରା ପାଇଁ ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ତିଆରି କରାଯାଇଛି।
ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ବାବୁ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ମହାକାଳପଡ଼ା ତହସିଲଦାର। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ତହସିଲଦାର ଶିବପ୍ରସାଦ ମଲ୍ଲିକକୁ ଗିରଫ କରିଛି ଭିଜିଲାନ୍ସ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ବାବୁ ଜଣକ ଲାଞ୍ଚ ନେଉଥିବା ଅଭିଯୋଗ ରହିଛି। ସରକାରୀ କ୍ୱାର୍ଟର୍ସରେ ମାଡ଼ି ବସିଥିଲା ଭିଜିଲାନ୍ସ। ଏକ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ଅର୍ଡର କରିବା ପାଇଁ ସେ ଟଙ୍କା ଲାଞ୍ଚ ଆକାରରେ ନେଉ।